Hello everyone, welcome back to Smart Odia YouTube channel. ତ ପିଲାମାନେ ଦେଖ, ଯେଉଁ ଗଣିତର ହାଫ୍ ଇୟରଲି ପରୀକ୍ଷା ସରିଯାଇଛି ବିଭିନ୍ନ ସ୍କୁଲରେ ଏବଂ ତା'ର ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ନେଇ ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଯାହାଫଳରେ ତୁମମାନଙ୍କୁ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ଟି ଜଣାପଡ଼ିବ। ପିଲାମାନେ, ଯେଉଁମାନଙ୍କ ପରୀକ୍ଷା ସରିଛି, କେତେ ମାର୍କ ରଖିଛ ମୋତେ ନିହାତି ଜଣାଇବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର ଏ ପରୀକ୍ଷା ଯେଉଁଟା ଷଷ୍ଠ ଶ୍ରେଣୀର ହେଇଥିଲା, ତୁମର ପୂର୍ଣ୍ଣ ସଂଖ୍ୟା 50 ଥିଲା ଏବଂ ତୁମର ପିଲାମାନଙ୍କର ଯେଉଁଠାରେ ଛାତ୍ରଛାତ୍ରୀଙ୍କ ନାମ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ, ଏଠାରେ ନିରୀକ୍ଷକ ଏବଂ ଏଠାରେ ପରୀକ୍ଷକଙ୍କର ସିଗ୍ନେଚର ଦିଆଯାଉଥିଲା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ। ପ୍ରଥମେ ସବସ୍କ୍ରାଇବ୍ କରିଦେଲ ନା? ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ହେଲା, ଦେଖ, ପ୍ରଥମ କୋଶ୍ଚିନ୍ ଯେଉଁଟା ରହିଲା, ଏଥିରେ କ'ଣ କହିଛି ଯେ 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ଅଛି ବୋଲି ପଚାରିଛି। ତ ପିଲାମାନେ, 1ରୁ ତୁମର 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ରହିଛି। ବୁଝିହେଲା? ତାପରେ ଦେଖ 2 ନମ୍ବର, 8 ଓ 16ର ଗସାଗୁ। 8 ଓ 16ର ଗସାଗୁ ଯଦି ବାହାର କରିବ, କେତେ ହେବ ପିଲାମାନେ? ନା 8 ହେବ। କେତେ ହେବ? 8 ହେବ। ତ ଏଠାରେ ଠିକ୍ ଚିହ୍ନ ଦେବ। ବୁଝିହେଲା? ତାପରେ 11 ବିଭକ୍ତ 5ର, 11 ବିଭକ୍ତ 5ର ଦଶମିକ ରୂପ କେତେ ହେବ ପିଲାମାନେ? ଏହା ଯଦି କରିବ ନା ତମେ, ତୁମର 2.2 ହେବ। କେତେ ହେବ? 2.2 ହେବ। ବୁଝିହେଲା? ହଁ, ତାପରେ ଦେଖ 2 ନମ୍ବର ଦେଖିବା। 2, ସରି, 2 3 5 7 8 9କୁ ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରି ଲେଖ। ଏଇଟା କେମିତି ଲେଖିବ? 2 ଯେଉଁଟା ରହିଛି ପିଲାମାନେ, 1, 10, ଶହ, ହଜାର, ଏ ତ ଲକ୍ଷ, 2,35,789 ଲେଖିପାରିବ କିମ୍ବା ଏମିତି ଲେଖିପାରିବ। 2 ପରେ କେତୋଟି ଅଙ୍କ ଅଛି? 5ଟି ଅଙ୍କ ଅଛି। 5ଟି ଶୂନ ଦେଲ, ପ୍ଲସ୍ ଦେଇକି ତୁମମାନେ 3 ପରେ କେତୋଟି ଅଛି? 4ଟି ଅଛି। 4ଟି ଲେଖି ଶୂନ ଦେବ। 5 ପରେ 3ଟି ଶୂନ ଅଛି। ଏମିତି ତୁମମାନେ ପ୍ଲସ୍ କରି କରି ଲେଖିପାରିବ। ବୁଝିହେଲା? ଯେଉଁଟା ପିଲାମାନେ ତୁମର ବିସ୍ତାରିତ ରୂପ ବି କହିପାରିବ କିମ୍ବା ତୁମେ ଏମିତି ସିଧା ଲେଖ, 2,35,789 ଲେଖିପାରିବ। ହେଲା, ଯେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ, ତାହା ଆଉ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ତ ପିଲାମାନେ, ସେଇଟା 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା ଏବଂ 6 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ପିଲାମାନେ? ତାପରେ ଦେଖ, 1 ମିଟର ଓ 50 ସେଣ୍ଟିମିଟର ଅନୁପାତ କେତେ? ଆମେ ଜାଣିଛେ ପିଲାମାନେ, 1 ମିଟର ସମାନ କେତେରେ? 1 ମିଟର ସମାନ ହେଲା 100 ସେଣ୍ଟିମିଟର। ବୁଝିହେଲା? ତ ଆମେ ଯେତେବେଳେ ଅନୁପାତ କାଢ଼ିବା, ଦୁଇ ଜଣଙ୍କର ଯେଉଁ ଏକକ ଘଡ଼ି ସେମ୍ ଥିବା କଥା। ତ 1 ମିଟର ସମାନ କେତେ? 100 ବିଭକ୍ତ 50 କରିବା, ଯେହେତୁ 50 ସେଣ୍ଟିମିଟର କରିଛି। ଶୂନ ଶୂନ କଟିଯିବ, 5 ଦୁଣେ 10, ମାନେ 2:1 ହେବ। ହେଲା, 2:1 ହେବ, ଏଠାରେ ଲେଖିପାରିବ। ତାପରେ ଦେଖ, ଏକ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରେ? ଗୋଟେ ସରଳ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ହିଁ ତୁମର କ'ଣ ଅଙ୍କନ କରାଯାଇପାରିବ ପିଲାମାନେ? ସରଳରେଖା ଅଙ୍କନ କରାଯାଇପାରିବ। ଏଟା ଏକଟି ଲେଖିବ। ହେଲା, ବୁଝିହେଲା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଦେଖ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେରେ ପିଲାମାନେ? 1ରେ ଯେଉଁଟା 6ଟା ଶୂନ ରହିଛି ନା ନାହିଁ? ତ ସେଠାରୁ 1 ମାଇନସ୍ କରିଦିଅ। 1 ମାଇନସ୍ କଲା ପରେ କେତେ ହେବ? ଯେଉଁଟା ପୂର୍ବବର୍ତ୍ତୀ ସଂଖ୍ୟା, ମାନେ 7 ଅଙ୍କ ବିଶିଷ୍ଟ ଯେହେତୁ ଏଠି କ୍ଷୁଦ୍ରତମ ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ମାନେ 9,99,999 ହେବ। ବୁଝିହେଲା? ଏଇଟା ଦେଖ ପିଲାମାନେ, ସେଇ ନମ୍ବର, 10 ଗୁଣନ 8 ଗୁଣନ 5 is equal to 10 ଗୁଣନ 8 ଗୁଣନ 5, ଏହା ଗୁଣନ କ୍ରିୟାର ଡ୍ୟାସ୍ ନିୟମ ବୋଲି ପଚାରିଛି। ତ ପିଲାମାନେ, ଏଇଟା ତୁମର କ'ଣ? ସହଯୋଗୀ ନିୟମ। ଏଇଟା କେଉଁ ନିୟମ ନା ସହଯୋଗୀ ନିୟମ। ଯେଉଁମାନେ ଲେଖିଛ ନା, ସେମାନେ ଠିକ୍ ଲେଖିଛ। ବୁଝିହେଲା ପିଲାମାନେ? ଚାଲ, ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ଏଠାରେ କହିଛି ଏହାର ଯୋଗଫଳ ନିର୍ଣ୍ଣୟ କରିବାକୁ। 4 ନମ୍ବର ଦେଖିପାରୁଛ, ତୁମର 7 minus 7 minus 8 plus 9 minus 10 plus 11ର ଯୋଗଫଳ। ତ ଏଠାରେ ପିଲାମାନେ କ'ଣ କରିବେ? ଏଠାରୁ ଏଟାକୁ ପ୍ଲସ୍ ଏମିତି କଲେ ତୁମର ଭୁଲ ହେଇଯିବ। ପ୍ରଥମେ ଯେଉଁ ଯୁଗ୍ମ, ସରି, ପ୍ଲସ୍ ସଂଖ୍ୟା ଅଛନ୍ତି, ଧନାତ୍ମକ ସଂଖ୍ୟା, ସେମାନଙ୍କୁ ପ୍ଲସ୍ କରିବା ଆମେ। ହେଲା, ତ ଏଠାରେ ଲେଖିବ 7 ପ୍ଲସ୍ 9 ପ୍ଲସ୍ 11 ମାଇନସ୍ 8 ମାଇନସ୍ 10। ତ 7, 9 ଆଉ 11 ମିଶି କେତେରେ ପିଲାମାନେ? ତୁମର 27। 27 ମାଇନସ୍ 18, 18 ସମାନ କେତେ ନା 27ରୁ 18 ଗଲେ କେତେ ହେବ ପିଲାମାନେ? ଫଟାଫଟ କମେଣ୍ଟ କରିକି ଜଣାଅ। 9 ହେବ। କେତେ ହେବ? 9 ହେବ। ହେଲା, ତ ଉତ୍ତରଟି ତୁମର 9 ହେବ। ଆଚ୍ଛା, ଏଠାରେ କହିଛି ତ୍ରିଭୁଜ ଅଙ୍କନ କରି ଶୀର୍ଷ ଓ ବାହୁ ଗୁଡ଼ିକୁ ନାମିତ କର। ଏଠାରେ ତ୍ରିଭୁଜ ଅଲରେଡ଼ି ଅଙ୍କିତ ଅଛି, ଏ ବି ସି ନାଁ ଦେଇଦେଲ ଏବଂ ଏଠାରେ ଶୀର୍ଷ ଗୁଡ଼ିକ ହେଲା ଏ ବି ସି ଲେଖିବ, ଶୀର୍ଷ ଗୁଡ଼ିକ ଏ ବି ସି ଏବଂ ବାହୁ ଗୁଡ଼ିକର ନାଁ ଦେଇପାରିବ ଏ ବି, ବି ସି ଏବଂ ସି ଏ। ବୁଝିହେଲା ପିଲାମାନେ? ତୁମେ ଯେଉଁଟା ବି ନାଁ ଦେଇପାରିବ, ମୁଁ ତୁମର ଏ ବି, ବି ସି, ସି ଏ ଦେଇଦେଲି। ହେଲା, ତାପରେ ତିନୋଟି ଭିନ୍ନ ଭିନ୍ନ ଅଙ୍କ ନେଇ ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 8 ହେବ ବୋଲି ପଚାରିଛି।
ତ ପିଲାମାନେ, ଏଠି ଲେଖିପାରିବ ତୁମେ। ଦେଖ, ତିନୋଟି ଅଙ୍କ ନୁହେଁ, 1, 0 ଆଉ 3କୁ ନେଇକି ତୁମେ ଲେଖିପାରିବ ଇଜିଲି, ବା ତୁମେ ଆଉ କିଛି ବି ଯଦି ଜାଣିଛ ନା ଲେଖିପାରିବ। ଯେମିତି ମୁଁ ଏଟା ଲେଖିଲି 1, ଇଂଲିଶରେ ଲେଖିଦେବା ହେଲା, 10300 10300 301। ଦେଖ, ଏଇଟା କେତେ ହେଲା? 3 3 6 2 8 ଅଙ୍କ ବିଶିଷ୍ଟ ହେଲା। ଏମାନଙ୍କର ଅଙ୍କକୁ ମିଶାଇଲେ କେତେ ହେବ? 1 3 4 4 3 6 6 2, ସରି, 1 3 4 4 3 7 7 1 8 ହେବ, ହେବ ନା ନାହିଁ? ତ ଏଇଟା ଲେଖିପାରିବ 10300301 ଲେଖିପାରିବ, ଆଉ କିଛି ବି ଲେଖିପାରିବ ତୁମମାନେ ହେଲା। ତାପରେ ଦେଖ, ଏଠାରେ ରହିଲା ଏହାକୁ ସରଳ କରିବାକୁ କହିଛି। ସରଳରେ ଆମେ କ'ଣ କରିବା ନା ପ୍ରଥମେ ହରଣ କରିଥାଉ ନାଇଁ କି? ବରହ ଗୁମିଫେ ତୁମର କରିବା, ବରହ ଗୁମିଫେ ସୂତ୍ର ପକାଇବା। ତ 14, ଏଠାରେ 4ରୁ 2 ହରଣ ହେଲେ କେତେ ହେବ ନା 2 ହେବ, ଗୁଣନ 3 ହେଇଗଲା। ତାପରେ 14 ମାଇନସ୍ 6, 14 ମାଇନସ୍ 6 ହେଇଗଲେ କେତେ ପିଲାମାନେ? 8 ହେବ ଏହାର ଉତ୍ତର, ବୁଝିହେଲା? ତାପରେ ପିଲାମାନେ ଦେଖ, 24 ଓ 40ର ମୌଳିକ ଗୁଣନୀୟକ ପ୍ରଣାଳୀରେ ବିଶ୍ଳେଷଣ କର। ଆଚ୍ଛା, 24ର ଗୁଣନୀୟ ଗୁଡ଼ିକ ଗୋଟାରେ 1 2 3 4 6 8 12 ଏବଂ 24, ବୁଝିହେଲା? ସେମିତି 40ର କେଉଁ କେଉଁଟା ନା 1 2 4 5 8 10 20 ଏବଂ 40, ବୁଝିହେଲା? ତ ଏଠାରେ ଦେଖ, 1 2 4 8 1 2 4 8 ହେଲା। ଏଗୁଡ଼ିକ ତୁମର କ'ଣ ଅଛନ୍ତି? ସେମ୍ ଅଛନ୍ତି। ତ ଏମାନଙ୍କର ସବୁଠାରୁ ବୃହତ୍ତମ କେଉଁଟା ରହିଲା? 8 ରହିଲା, ସେଇଟା ତୁମେ ଲେଖିବ। କିମ୍ବା ଏମିତି ତୁମର ଯେଉଁଟା ମୌଳିକ ବିଶ୍ଳେଷଣ ପ୍ରଣାଳୀରେ ଏମିତି ତୁମ କରାଯାଏ, 2କୁ 12 ଗଲା, ତାପରେ ଏଇଟା 20 ଯିବ, ଏମିତି 6 ଯିବ, 10 ଯିବ, ଏମିତି ତୁମେ କରିପାରିବ, ବୁଝିହେଲା ପିଲାମାନେ? ମୌଳିକ ବିଶ୍ଳେଷଣ ପ୍ରଣାଳୀ ଯେଉଁଟା ଦେଇଛି ସେ ଅନୁସାରେ ତୁମେମାନେ କରିପାରିବ। ତାପରେ କ'ଣ କହିଛି ଦେଖ, ସ୍କେଲ୍ ଓ ପେନସିଲ୍ ବ୍ୟବହାର କରି ଏକ ରେଖାଖଣ୍ଡ ଅଙ୍କନ କର, ଏହାର ନାମକରଣ କରି ଦୈର୍ଘ୍ୟ ମାପି ଲେଖ। ତୁମେ ସ୍କେଲ୍ ଓ ପେନସିଲ୍ ନେଇକି ଗୋଟେ ରେଖାଖଣ୍ଡ ଅଙ୍କନ କଲ, ତାପରେ ଏହାର ନାଁ ଏ ଓ ବି ଦେଇଦେଲ, ଦୁଇଟି ବିନ୍ଦୁର ନାଁ, ଏବଂ ତାକୁ ମାପିକି ଯେତେ ସେଣ୍ଟିମିଟର ଅଛି ସେଇଟା ଏଠାରେ ତଲେ ଲେଖିବ, ବୁଝିହେଲା? ମାନେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଏତିକି ସେଣ୍ଟିମିଟର ଲେଖିପାରିବ। ତାପରେ ଦେଖ, ଏଠାରେ ଦେଖ ପିଲାମାନେ, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ ବୋଲି କହିଛି। ଏଇଟା ଟିକେ ମୁଁ ଭଲ ଭାବରେ ଦେଖିନି, ତ ପିଲାମାନେ କରିପାରୁନି, ତୁମମାନେ କରିପାରିବ ହେଲା। ତାପରେ ଦେଖ, ଏଇଟା ଏଚ୍ ନମ୍ବର, ବଣ୍ଟନ ନିୟମ ଅନୁଯାୟୀ ସରଳ କର। ତ ଏଠାରେ କ'ଣ ଅଛି? ବଣ୍ଟନ ନିୟମ ଯଦି କରିବା, ଆମେ ଜାଣିଛୁ A into B plus C ଥିଲେ ଆମର କ'ଣ ହୁଏ? A into B plus B A into C ହେବ, ହେବ ନା ନାହିଁ? ତ ସେ ଅନୁସାରେ ଏଇଟା କ'ଣ ହେବ ପିଲାମାନେ? 4 ଗୁଣନ 8 ଯୋଗ 4 ଗୁଣନ 6 ସମାନ 4 ଅଷ୍ଟା 32 ଯୋଗ 424 ସମାନ କେତେ ହେବ ପିଲାମାନେ? ନା 4 2 6, 3 2 5, 56 ହେବ ହେଲା, ବୁଝିହେଲା ନା ପିଲାମାନେ? ତାପରେ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗ ଶେଷ ରହିବ? ଏଇଟା ତୁମମାନେ କରିବ, ଦୁଇଟାରୁ 5 ମାଇନସ୍ କରିକି ତାକୁ ଯେଉଁ ତୁମର ଗସାଗୁ କରିଦେବ ହେଲା। 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 48 ବିଭାଜ୍ୟ? ଏଇଟା ବି ତୁମମାନେ କରିବ ପିଲାମାନେ। ଯଦି ଆସୁନି ମୋତେ କମେଣ୍ଟ କରିବ। ଦେଖ, ଥଣ୍ଡା ହେଇଛି, ତଥାପି ତୁମମାନଙ୍କ ପାଇଁ ଏତେ କରୁଛି ଭିଡ଼ିଓ ଗୁଡ଼ିକ। ଏମାନଙ୍କର ଯୋଗଫଳ ବି ଆରାମରେ ନିର୍ଣ୍ଣୟ କରିପାରିବ। ଯେଉଁଟା ତୁମର କ'ଣ ଅଛି, ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିକି ତୁମମାନେ ଯୋଗଫଳ ନିର୍ଣ୍ଣୟ କରିପାରିବ। ତାପରେ ଏଇଟା ଦେଖ, ଏଇଟାକୁ ବଡ଼ରୁ ସାନ କ୍ରମରେ ତୁମମାନେ ସଜେଇକି ଲେଖିବ, ବୁଝିହେଲା ପିଲାମାନେ? ତାପରେ ଏଠାରେ ଦେଖ, 4 ନମ୍ବର ପୃଷ୍ଠା ଯେଉଁଟା ରହିଛି, ଜୋସେଫ 50 କିଲୋମିଟର ଏବଂ 500 ମିଟର ବସ୍ରେ 2 କିଲୋମିଟର 50 ମିଟର ଅଟୋରେ ଯାଇ ତାର ମାମୁଁ ଘରେ ପହଞ୍ଚିଲା। ସେ ସମୁଦାୟ କେତେ କିଲୋମିଟର ବାଟ ଅତିକ୍ରମ କଲା, ଏଇଟା ପଚାରିଛି। ଏଇଟା ତୁମେ ଲେଖିପାରିବ, ଯେଉଁଟା ଭିତରେ ଅଛି। ଦେଖ, ଏଠାରେ ଗୋଟିଏ ଖେଳନା ଉପରେ 550 ଟଙ୍କା ଲେଖାଯାଇଛି। ଦୋକାନୀ 30% ରିହାତିରେ ବିକ୍ରି କଲେ। ତୁମେ ସେ ଖେଳନାକୁ କ୍ରୟ କଲେ କେତେ ମୂଲ୍ୟରେ ଦୋକାନୀ ଦେବାକୁ ପଡ଼ିବ, ଏଇଟା ପଚାରିଛି। ତୁମମାନେ ଏତିକି ତୁମର ଯେଉଁ ଟୋଟାଲ୍ 50 ମାର୍କ ରହିଥିଲା, ଏମିତି ରହିଥିଲା ପିଲାମାନେ ପ୍ରଶ୍ନ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି ଏବଂ ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଛି ତୁମର ଡେସ୍କ୍ରିପସନ୍ରେ ଯାଇକି ଜଏନ୍ କରିନିଅ ପିଲାମାନେ। Thank you friends, see you in our next video. ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। Thank you.